ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଯେତେବେଳେ ପହଲଗ୍ରାମରେ ଆତଙ୍କବାଦୀମାନେ ନରସଂହାର ଘଟାଇଲେ, ଏବେ ଆକ୍ସନ ମୋଡ଼ରେ ଭାରତ। ସିନ୍ଧୁ ନଦୀର ଜଳ ବନ୍ଦ କରିଦେବା ହେଉ ବା ଝେଲମ ନଦୀର ଜଳ ଛାଡ଼ି ବନ୍ୟା ସୃଷ୍ଟି କରିବା ହେଉ, ଯାହା କଲେ ବି ମନ ବୁଝୁନାହିଁ ଆମମାନଙ୍କର। ଏଇଥିପାଇଁ କେତେବେଳେ ଭାରତ ପୁରା ଆକ୍ସନ ନେବ ପାକିସ୍ତାନ ଉପରେ। ଆଉ ଯୁଦ୍ଧ ଯେତେବେଳେ ନ୍ୟୁକ୍ଲିୟସର ଯୁଦ୍ଧର ଧମକ ଦେଉଛି ପାକିସ୍ତାନ, ଯେତେବେଳେ ରକ୍ତର ନଦୀ ବହିବା କଥା କହୁଛି, ଆଉ ଭାରତ ଏତେ ପଛଉଛି କାହିଁ? ସମସ୍ତଙ୍କ ମନ ଭିତରେ କମେଣ୍ଟରେ ପୁଳା ପୁଳା ସମସ୍ତଙ୍କର ଯେଉଁ ରହିଛି ମତ ଯେ କେବଳ କ'ଣ ଭାରତ ତାର ଯେଉଁ ଅଗଷ୍ଟ 15ରେ ଆଉ ଗଣତନ୍ତ୍ର ଦିବସରେ କେବଳ ପ୍ୟାରେଡ଼ ପାଇଁ ରଖିଛି 15 ଲକ୍ଷ ସେନା, କାହିଁକି ଆକ୍ରମଣ କରୁନି? ଭକ୍ତବନ୍ଧୁ, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନଥାଇଟି ବୋଲି ସମସ୍ତେ ଆମେ ଜାଣିଛୁ। ବୋଧହୁଏ ଭାରତ ନିଶ୍ଚିତ ଭାବରେ ସେଇଭଳି ଭାବରେ ଆକ୍ରମଣ କରିବ ପାକିସ୍ତାନ ଉପରେ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଭକ୍ତବନ୍ଧୁ, ଏବେ ବି ଗୁଳି ବର୍ଷା ଚାଲିଛି ଆପଣଙ୍କର କେଉଁଠି ନା ଏଲ୍ଓସିରେ, ବର୍ଡ଼ର ଉପରେ ମଧ୍ୟ ଗୁଳି ବର୍ଷା ଚାଲିଛି, ଆତଙ୍କବାଦୀ ମଧ୍ୟ ନିହତ ହେଉଛନ୍ତି, ଯାହା ଖବର ମଧ୍ୟ ଆସି ପହଞ୍ଚୁଛି। ଭକ୍ତବନ୍ଧୁ, କେତେବେଳେ ବି ହୋଇପାରେ ଯୁଦ୍ଧ, ଭୟଙ୍କର ଯୁଦ୍ଧ ହେବ ବୋଲି ଆମେ ମଧ୍ୟ କହିଛୁ। ଆଉ ଭକ୍ତବନ୍ଧୁ, ଏହାପରେ ପାକିସ୍ତାନ ଯେ ଆକ୍ରୋଶମୂଳକ ମଧ୍ୟ ଯୁଦ୍ଧ କରିବ, ଯାହାଦ୍ୱାରା 13 ଟୋପି ଆଜି ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ, ଏକଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଖାଲି ସେତିକି ନୁହେଁ, ତାପରେ ମଧ୍ୟ ମହାପୁରୁଷ ଲେଖିଛନ୍ତି ମାଳିକାରେ। ଆପଣମାନଙ୍କୁ ପୁରା ସ୍ପଷ୍ଟ ପ୍ରମାଣ ସହିତ ଆମେ ସ୍କ୍ରିନସଟ୍ରେ ବହିରୁ ଆପଣମାନଙ୍କୁ ଦେଖାଇ ଦେଉଛୁ। ରୁକ୍ମଣୀ ଗୀତା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁଠି ଲେଖିଛନ୍ତି, କହିଲେ ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ରୁକ୍ମଣୀ ଗୀତାରେ ସ୍ପଷ୍ଟ ଭାବେ ଲେଖା ହେଇଛି, କହିଲେ ମୀନ ଶନିର ଯୁଗ ଯେତେବେଳେ ହେବ, ସମର ସେତେବେଳେ ଭାରତ ମଣ୍ଡଳରେ ହେବ। ଭକ୍ତବନ୍ଧୁ, ଏହା ଏକ ପ୍ରକାର ସମର, ଭୟଙ୍କର ଯୁଦ୍ଧ ନହେଲେ ମଧ୍ୟ ସମର ଚାଲିଛି ଭକ୍ତବନ୍ଧୁ ପରସ୍ପର ଭିତରେ। ଆଉ ଯାହା ମହାପୁରୁଷ ଲେଖିଛନ୍ତି, ମୀନ ଶନିର ସଂଯୋଗ ଫଳରେ ଅନେକ ଲୋକ ମରିବେ। ଆଉ ଭକ୍ତବନ୍ଧୁ, ତାହା ହିଁ ହେଲା। ଆମେ ଭାରତରେ ଅନେକ ବୀର 28 ଜଣଙ୍କୁ ହରେଇଲେ ଭକ୍ତବନ୍ଧୁ। କେବଳ ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ ପ୍ରଶାନ୍ତ ଶତପଥୀ ଚାଲିଗଲେ, ବଲାଙ୍ଗୀରରେ ମଧ୍ୟ ଜଣେ ଚାଲିଗଲେ, ଯିଏକି ପର୍ଯ୍ୟଟକ ଯାଇଥିଲେ କାଶ୍ମୀରର ସେ ଭୂସ୍ୱର୍ଗକୁ ଦେଖିବା ପାଇଁ। ହେଲେ କ'ଣ ହେଲା? ମହାପୁରୁଷ ଲେଖିଥିଲେ, ଯେତେବେଳେ ମୀନ ଶନିର ସଂଯୋଗ ହେବ, ସମର ନିହାତି ଭାବରେ ହେବ। ରୁକ୍ମଣୀ ଗୀତା କେତେ ସ୍ପଷ୍ଟ ପ୍ରମାଣ ଦେଉଛି ଦେଖନ୍ତୁ। ମାଳିକା ଯାହା ଲେଖା ଥିଲା ତାହା ମଧ୍ୟ ହେଉଛି। ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଛି ଭକ୍ତବନ୍ଧୁ। ମାଳିକା ସତ୍ୟ ହୋଇଛି ଭକ୍ତବନ୍ଧୁ। 24ରେ ଉଇଁବ, 25ରେ ଝଡ଼ ହେବ, ମହାପୁରୁଷ ମଧ୍ୟ ତାହା ଲେଖିଛନ୍ତି, ଆଉ ତାହା ମଧ୍ୟ ସତ୍ୟ ହୋଇଛି। ମାଳିକା ଅକ୍ଷରେ ଅକ୍ଷରେ ସତ। ଆଉ ସହଯୋଗ କରିବ ଚୀନ ପାକିସ୍ତାନକୁ, ମହାପୁରୁଷ ମଧ୍ୟ ଲେଖିଛନ୍ତି, ଯାହାକୁ ଯିଏ ବିଶ୍ୱାସଘାତକ ଅଟଇଛି ନା, ଚୁଟି କାଟିଦେବ ସେବେଳେ ସିନା। ଆଉ ରୁକ୍ମଣୀ ଗୀତାର ଯାହା ସ୍ପଷ୍ଟ ପ୍ରମାଣ ଆପଣ ଆଖି ସାମ୍ନା ପରେ ଦେଖୁଛନ୍ତି। ଯେଉଁଭଳି ଭାବରେ ଆପଣମାନେ କହନ୍ତି ଯେ ମାଳିକା ହୋଇସାରିଲା ପରେ ଆପଣ କାହିଁକି କହୁଛନ୍ତି, ଏବେ ସେଇମାନଙ୍କ ପ୍ରମାଣ ଆମେମାନେ ମାଳିକାକୁ ଆପଣମାନଙ୍କ ଆଗରେ ହିଁ ରଖୁଛୁ ଭକ୍ତବନ୍ଧୁ। ଆଉ ଯାହା ସ୍କ୍ରିନସଟ୍ ଆପଣମାନଙ୍କ ଆଗରେ ହିଁ ରଖୁଛୁ, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ। ମାଳିକା ହୋଇସାରିଲା ପରେ ଆମେ ବହିରେ ଲେଖିଦେଉନୁ, ଯାହା ଲେଖା ହେଇଛି ତାହା କହୁଛୁ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଯେମିତି ହେତୁବାଦୀଙ୍କର ମୁହଁ ବନ୍ଦ ହେଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚ।